ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ଟପିକ୍ ଆରମ୍ଭ କରିବା। ତ ଚ୍ୟାନେଲ୍ ହେଉଛି ମ୍ୟାଥମେଟିକାଲ ସଲ୍ୟୁସନ୍ ଆଉ ମୁଁ ହେଲି ଅନନ୍ତ ଶର୍ମା। ତ ଆପଣ ଏ ଚ୍ୟାନେଲରେ କେବଳ କ୍ଲାସ୍ 6ରୁ 10th ତକ ଚାଲିବ। ବର୍ତ୍ତମାନ 6 ଚାଲିଛି ବର୍ତ୍ତମାନ, ତାପରେ ଆରମ୍ଭ କରିବା। ତ ଆମେ ବର୍ତ୍ତମାନ ଚାପ୍ଟର 1ଟା ସରେଇଥିଲେ। ଚାପ୍ଟର 1 ସରିଯାଇଛି ଟୋଟାଲ। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟରେ ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଅଛି ଆଉ ସେ ଭିଡ଼ିଓରେ ଅତି ପ୍ରାଞ୍ଜଳ ଭାବରେ ବୁଝା ହେଇଛି, ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଇ ବୁଝା ହେଇଛି। ତ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଏବଂ ଜାଣନ୍ତୁ। ଆଜି ଅଛି ଚାପ୍ଟର 2 ବା ଦ୍ୱିତୀୟ ଅଧ୍ୟାୟ। କ'ଣ ଅଛି ନା ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା କରିବା। ତାହେଲେ କ'ଣ ସେଟା ଦେଖିବା। ଆଚ୍ଛା, ଆମେ ବର୍ତ୍ତମାନ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଜାଣିଛେ। ତ ଗୋଟେ ଏକ୍ଜାମ୍ପଲ୍ ହେଉଛି, ମନେକର ଗୋଟେ ସାଇକେଲ ଦୋକାନରେ ସପୋଜ 20ଟା ସାଇକେଲ ଥିଲା। କେତେଟା? 20ଟା ସାଇକେଲ ଥିଲା। ଏ 20ଟା ଥିଲା। କୋଶ୍ଚିନ୍ ହେଉଛି, ପ୍ରଥମ ଦିନ ମନେକର 5ଟା ବିକ୍ରି ହେଲା। ଦ୍ୱିତୀୟ ଦିନ ମନେକର 3ଟା ବିକ୍ରି ହେଲା ଆଉ ତୃତୀୟ ଦିନ ମନେକର 4ଟା ବିକ୍ରି ହେଲା। ପ୍ରଶ୍ନ ଅଛି, ଗୋଟେ ସାଇକେଲ ଦୋକାନରେ 20ଟା ସାଇକେଲ ଟୋଟାଲ ଥିଲା। କେତେଟା ସାଇକେଲ ଥିଲା? 20ଟା ସାଇକେଲ ଥିଲା। ସେ କହୁଛି ପ୍ରଥମ 3 ଦିନ ରିପୋର୍ଟ ନେଇଛି। ପ୍ରଥମ ଦିନରେ 5ଟା ବିକ୍ରି ହେଇଛି, ଦ୍ୱିତୀୟ ଦିନରେ 3ଟା ବିକ୍ରି ହେଇଛି, ତୃତୀୟ ଦିନରେ 4ଟା ବିକ୍ରି ହେଇଛି। ପ୍ରଶ୍ନ ପଚାରିଛି, ଆଉ କେତେଟା ସାଇକେଲ ବର୍ତ୍ତମାନ ତା ଦୋକାନରେ ଅଛି ଷ୍ଟକରେ, ତାର ଷ୍ଟକରେ ଆଉ କେତେଟା ଅଛି? ତାହେଲେ ଆମେ କ'ଣ କରିବା? ଦୁଇ ପ୍ରକାର ଆମେ ଏଠି କରିପାରିବା। କ'ଣ କରିପାରିବା? ତ ଆମେ କ'ଣ କରିବା ନା ପ୍ରଥମ ଦିନ ଆମେ କହିବା, ପ୍ରଥମ ଦିନ କେତେଟା ବିକ୍ରି ହେଇଛି ନା 5ଟା ବିକ୍ରି ହେଇଛି। ତାହେଲେ ରହିଲା କେତେଟା ନା ଏଠି 20 ମାଇନସ୍ 5 ସମାନ କେତେ ହେଲା? 15। 15ଟା ରହିଲା। ପୁଣି ତାପରେ କ'ଣ କରିବା? ଦ୍ୱିତୀୟ ଦିନ କେତେଟା ଅଛି? 3ଟା ବିକ୍ରି ହେଇଛି। ଆମେ ପୁଣି କ'ଣ କରିବା ନା 15 ମାଇନସ୍ 3 ସମାନ କେତେ? 12। 12ଟା ରହିଲା। ତାପରେ ତୃତୀୟ ଦିନ 4ଟା ବିକ୍ରି ହେଇଛି। ପୁଣି କ'ଣ କରିବା? ଯାହା ଥିଲା 12ଟା, ସେ 12ଟାରୁ ପୁଣି 4ଟା ଫେରିବା। କେତେ ହେଲା? 8ଟା। ତାହେଲେ ଆମେ କ'ଣ କହିବା? 8ଟା ଆଉ ସାଇକେଲ ଦୋକାନରେ ଅଛି ବୋଲି ଆମେ କହିବା, ହଁ କି ନାହିଁ? ଏଇଭଳିଆ ପ୍ରଥମ ଦିନ 5ଟା, ଦିନ 3ଟା, ତୃତୀୟ ଦିନ 4ଟା। ଯଦି ଏଇଭଳିଆ ଥାଏ, ତାହେଲେ ଆମେ କହିପାରିବା ପ୍ରଥମ ଦିନ ଆମର କେତେ ବିକ୍ରି ହେଇଛି ନା 20 ମାଇନସ୍ 5, ଆଉ 15ଟା ରହିଲା। ଦ୍ୱିତୀୟ ଦିନ କେତେ ବିକ୍ରି ହେଇଛି ନା ଯେହେତୁ ଆମର ଆଉ 15ଟା ଅଛି, ଦ୍ୱିତୀୟ ଦିନ କେତେଟା ଅଛି? 15 ମାଇନସ୍ 3 କେତେ? 12ଟା ରହିଲା ଆଉ। ତାପରେ ତୃତୀୟ ଦିନରେ 4ଟା ବିକ୍ରି ହେଇଛି। ତାହେଲେ 12 4, 12 ମାଇନସ୍ 4 ସମାନ 8ଟା। ତାହେଲେ ଆମେ କହିବା ତା ପାଖରେ ଆଉ 8ଟା ଅଛି। କିନ୍ତୁ ଏଇଟା କ'ଣ ହେଉଛି ନା ଲମ୍ବା ପ୍ରୋସେସ୍ ହେଉଛି। ତ ଏଇଟା ସିନା ମିଶାଣ ଭଳି ଆମେ ମିଶାଣ ଫେଡ଼ାଣ ବୋଲି କରିଦେଲେ, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଆଗକୁ ମୁଁ କହିବି, ତ ସେଇଟା କେମିତି ଆମକୁ ଅସୁବିଧା ହେବ। ସେଥିଲାଗି ଆମେ କ'ଣ କରିବା ନା ପ୍ରଥମେ କେତେଟା ସାଇକେଲ 3 ଦିନ ବିକ୍ରି ହେଲା? ପ୍ରଥମ ଦିନ କେତେଟା? 5ଟା। ଯୁକ୍ତ ଦ୍ୱିତୀୟ ଦିନ କେତେଟା ଥିଲା? 3ଟା। ଯୁକ୍ତ ଚତୁର୍ଥ ଦିନ 4ଟା। ଏହା ଥିଲା। ତ ଯଦି ଥାଏ ଏତିକି, ଆମେ କ'ଣ କରିବା? ଏଇ ତିନିଟାକୁ ମିଶେଇଦେବା। କେତେ ନା 5 3 8 4 12। କେତେ ହେଲା? 12ଟା। ତାହେଲେ ଆମେ କେତେଟା ରହିବ ଆଉ ନା 20 ମାଇନସ୍ 12 ଫେଟ ଦିଅ, କେତେ ହେଲା? 10 2 ଗଲେ 8, ବୋଲେ 8ଟା ରହିଲା। ଏମିତି କହିପାରିବା। ତ ଏଇଆକୁ ଆମେ କେମିତି ତାକୁ ଲେଖିବା? କେମିତି ଲେଖିବା ନା ଆମର କେତେଟା ସାଇକେଲ ଥିଲା? 20ଟା ସାଇକେଲ ଥିଲା। 20ଟା ସାଇକେଲ ଥିଲା ମାଇନସ୍ ଯୋଉ 3 ଦିନ ବିକ୍ରି ହେଇଛି କେତେଟା ନା ପ୍ରଥମ ଦିନ ହେଲା 5ଟା, ଯୁକ୍ତ ଦ୍ୱିତୀୟ ଦିନ ହେଲା 3ଟା, ଯୁକ୍ତ ଚତୁର୍ଥ ଦିନ ହେଲା 4ଟା। ଏତେ ବିକ୍ରି ହେଇଛି। ଯୋଉଟା ହଉ, 3ଟା ହଉ, 4ଟା ହଉ, 2ଟା ହଉ, ଯାହା ବି ହଉନା କାହିଁକି, ବୁଝିଲା? ତ ଆମେ ଏଠି କ'ଣ କରିପାରିବା ନା 20 ମାଇନସ୍, ଏଇଟା ଗୋଟେ ବନ୍ଧନୀ ଭିତରେ ଆକୁ ରଖିଦେଲେ ଆକୁ, କାରଣ ବନ୍ଧନୀ ରଖିଦେଲେ କ'ଣ ହବ ନା ଏଇ ଗୋଟିଏ ବୋଲି ଆମେ ଜାଣିବା, ଏ 3 ଦିନ ଅଛି ବୋଲି ଜାଣିବାଟା। ତାହେଲେ କ'ଣ କରିବା? 5 3 8 ଯୁକ୍ତ 4 କେତେ ହେଲା? 8 4 12, ସମାନ 20ରୁ 12 ଗଲେ କେତେ? 8। 8ଟା ରହିଲା। ତ କେତେ ସହଜରେ ବର୍ତ୍ତମାନ ହେଇଗଲା ବର୍ତ୍ତମାନ। ତ ସେଇଭଳି ତ ଏଇ ଯେଉଁ ଆସିଲା ବର୍ତ୍ତମାନ ଆସିଲା ବନ୍ଧନୀ। ଏ ବନ୍ଧନୀ ପୁଣି ବିଭିନ୍ନ ପ୍ରକାର ଅଛି, ସେଟା ବର୍ତ୍ତମାନ ଜାଣିବା ବର୍ତ୍ତମାନ। ତ ଏଇଭଳି ଭାବରେ ଏମିତି କରିବା ବର୍ତ୍ତମାନ। ବନ୍ଧନୀ ପୂର୍ବରୁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି, ଆମେ କେମିତି ସରଳ କରିବା ସେଟା ଦେଖିବା ବର୍ତ୍ତମାନ। ଦେଇଛି ଉଦାହରଣ 1ରେ ଦେଇଛି 15 ଗୁଣନ 10 ହରଣ 2 ଯୁକ୍ତ 9 ବିଯୁକ୍ତ 3। ଏତିକି କହିଛି ସମାଧାନ କରିବା ବା ଏତିକିର ଉତ୍ତର ଆମେ ବର୍ତ୍ତମାନ ବାହାର କରିବା। ଦେଖ କେମିତି ବିସ୍ତାରିତ ରୂପରେ କେମିତି ହେଉଛି ବର୍ତ୍ତମାନ ଏଇଟା ମିଶାଣ ଫେଡ଼ାଣ ସବୁ। 15 ଗୁଣନ 10 ହରଣ 2 ଯୁକ୍ତ 9 ବିଯୁକ୍ତ 3, ଏତିକି ଅଛି ଆମକୁ କରିବା ପାଇଁ। ଏଇଟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଗୋଟେ ସୂତ୍ର ବତାଉଛି। ଗୋଟେ ହେଲା ହ, ତାପରେ ଆସିଲା ଗୁ, ତାପରେ ଆସିଲା ମି, ତାପରେ ଆସିଲା ଫେ। ଦେଖ, ଏଇ ଚାରିଟା ହ, ଗୁ, ମି, ଫେ। କହିବ, ସାରେ, ହ, ଗୁ, ମି, ଫେ କ'ଣ? ନା ହରେ ହେଉଛି ହରଣ, ଗୁରେ ହେଉଛି ଗୁଣନ, ମିରେ ହେଉଛି ମିଶାଣ, ଫେରେ ହେଉଛି ଫେଡ଼ାଣ। ବୁଝିହେଲା ତ? ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତାହେଲେ ଆମେ କ'ଣ କରିବା? ତାହେଲେ ଏ ହରଣ, ଗୁଣ, ମିଶାଣ ଫେଡ଼ାଣ କ'ଣ ନା ଆମେ ପ୍ରଥମେ ଯେତେବେଳେ କାମ ଆରମ୍ଭ କରିବା, ଆକୁ ସମାଧାନ ଯେତେବେଳେ କରିବା, ଆମେ କ'ଣ କରିବା ନା ହରଣ କାମ ଆଗେ କରିବା। ଆଦର ହରଣ କୋଉଠି ଅଛି? ଏଇଠି ଅଛି। ତାପରେ କ'ଣ କହିଛି? ଗୁଣନ। ଏ ହରି ସାରିଲା ପରେ ଯୋଉଟା ରେଜଲ୍ଟ ଯାହା ହେଲା, ଗୁଣନ ଯୋଉଟା ଥିବ, ଆମେ ଗୁଣନ କାମ କରିବା, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ଏବେ ବର୍ତ୍ତମାନ ମୁଁ ଟିକେ ବାଁ ପଟୁ ଲେଖିଦେଉଛି ଆଗେ ଏଇ ଜିନିଷଟାକୁ, ତାପରେ କେମିତି ହେଉଛି ବତାଇ ଦେଉଛି। ବର୍ତ୍ତମାନ ଦେଖ, ଏଠି ହରେ ହେଲା ହରଣ, ଏଇଟା ସବୁ କରିବ। ହରେ ହରଣ, ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ହ, ଗୁ, ମି, ଫେ। ମନେ ହ, ଗୁ, ମି, ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ଆଗେ ମାତ୍ର କ'ଣ କରିବା? ହରଣ କାମ କରିବା। ଦେଖ, ହରଣ କୋଉଠି କୋଉଠି ଅଛି? 10 ଆଉ 2 ଅଛି, ଅର୍ଥାତ 10 ଆଉ 2 ବର୍ତ୍ତମାନ ହରିବା। ତାହେଲେ ଆମେ ଏଠି କ'ଣ କରିବା? 15ରୁ 15 ଓହ୍ଲେଇ ଦେବା। ଗୁଣନ ଗୁଣନ ଓହ୍ଲେଇ ଦେଲେ 10ରେ 2 ହରିବା। 10ରେ 2, 2 କୋଣ ଏଟା କୋଉଠି 10 ଅଛି ନା 2 ପଞ୍ଚା 10, 10 10 ହେଲେ 0, ଭାଗଫଳ କେତେ ହେଲା? 5। ତାହେଲେ 10 ହରଣ 2 କେତେ ହେଲା ଏଠି? 5 ଲେଖିଦିଅ। ପ୍ଲସ୍ ଏଠି 9କୁ 9 ଓହ୍ଲେଇଲା, ମାଇନସ୍ 3 3 ଓହ୍ଲେଇଲା। ତାହେଲେ ଆମର କ'ଣ ହେଲା ଏଠି? ପ୍ରଥମେ କହିଥିଲା ହ ହରଣ, ହରଣ କାମ ଏଠି ସରିଗଲା। ତାପରେ ଆସିଲା ଗୁ ଗୁଣନ। ବର୍ତ୍ତମାନ ଦେଖିବା ଗୁଣନ। ଆଚ୍ଛା, ଏଇଠି ତମେ ବର୍ତ୍ତମାନ ପଚାରି ପାରିବ, ସାର୍, ଯଦି ଗୁଣନ ନଥିବ ତାହେଲେ ଆମେ କ'ଣ କରିବା? ନା ଯଦି ଗୁଣନ ନଥାଏ ଆମେ କ'ଣ କରିବା? ମିଶାଣକୁ ଯିବା। ଯଦି ହରଣ ଗୁଣନ ମାନେ ହରଣ ଅଛି ଆଉ ଗୁଣନ ଆଉ ମିଶାଣ ନାହିଁ ଟୋଟାଲ, ତାହେଲେ ଆମେ ଫେଡ଼ାଣ ଅଛି, ଫେଡ଼ାଣ ପାଖକୁ ଯିବା। ବୁଝିଲା ତ? ତ ଯୋଉଟା ନଥିବ ତାକୁ ଓମିଟ୍ କରିବ, କିନ୍ତୁ ତମେ ସିକ୍ୱେନ୍ସିଆଲି ଯିବ। ହ, ଗୁ, ମି, ଫେ। ଆଗେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯଦି ହରଣ ଅଛି ଆଗେ ହରଣ କରିବ, ଯଦି ହରଣ ନାହିଁ ତାହେଲେ ଗୁଣନ କରିବ, ଯଦି ଗୁଣନ ନାହିଁ ମିଶାଣ କରିବ, ମିଶାଣ ନାହିଁ ଫେଡ଼ାଣ କରିବ। ବୁଝିଲା ତ? ଏଇଭଳିଆ ଏମିତି କରିବ। ତାହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ହରଣ କାମ ସରିଲା, ଏବେ ବର୍ତ୍ତମାନ ଗୁଣନ କାମ କରିବା। ହ, ଗୁ, ଗୁ, ଗୁରେ ଗୁଣନ। ଗୁଣନ କୋଉ ଦିଟା ହେଇଛି? ଏଇଟା 15 ଗୁଣନ 5, ଦୁଇଟା ଗୁଣ ହେଇଛି, ଗୁଣନ ହେଇଛି। ତାହେଲେ 15 ପଞ୍ଚା କେତେ ହେଲା? 75 ଯୁକ୍ତ 9 ବିଯୁକ୍ତ 3। ଏ ତାର ସେମିତି ଓହ୍ଲେଇଲା, ବାଁ ପଟେ ସମାନ ଚିହ୍ନ ଦେଇଦିଅ। ତ ଏବେ କ'ଣ ହେଲା? ହରଣ କାମ ଗଲା, ଗୁଣନ କାମ ଗଲା, ବର୍ତ୍ତମାନ ଆସିଲା ମିଶାଣ। ମିଶାଣ କୋଉ ଦିଟା ମିଶାଣ ହେଇଛି? ଏଇ ଦିଟା ପୁଣି ମିଶାଣ ହେଇଛି, ତାକୁ ମିଶେଇ ଦେବା ବର୍ତ୍ତମାନ। 75 9 ମିଶେଇ ଦିଅ। 9 5 14ରୁ 4 କିନା ହେଲା 1, 7 1 8, 84। ବୁଝିହେଉଛି ନା ନାଇଁ? 75ରେ 9 ମିଶେଇବ, 9 5 14, 4 କିନା ହେଲା 1, 7 1 8, 84 ଲାଗିନି? ତ କ'ଣ କଲେ? 84 ଲେଖିଛି, ବାକି ରହିଲା ମାଇନସ୍ ରହିଛି ଏଠି, 3 ଓହ୍ଲେଇ ଦେଇଛି, ସମାନ। ଏବେ କ'ଣ କରିବା? 84ରୁ 3 ବର୍ତ୍ତମାନ ଫେଡ଼ିବା। ଦେଖ, 4 3 ଗଲେ କେତେ? 1, 8 8 ଓହ୍ଲେଇଲା। ଦେଖ, ଏକ ଘର ଏଟା, ଏକ ଘର ଏଟା, ତ 4 3 ଗଲେ 1, ଏଟା 8, 8 8 ଓହ୍ଲେଇଲା। ଦେଖ, ଏଠି 84ରେ 3 ବର୍ତ୍ତମାନ ଫେଡ଼ିବା। 4 3 ଗଲେ 1, 8 8। ବୁଝିଲା ନାଇଁ? ତମେ ସବୁବେଳେ ଚେଷ୍ଟା କରିବ ନିଜେ ନିଜେ କରିବା ପାଇଁ। ତ ବର୍ତ୍ତମାନ 81, ତାର ଆନ୍ସର କେତେ ହେଲା ଏଠି? 81 ହେଲା। ତ ଇଏ ହେଲା ସମାଧାନ ବା ବିସ୍ତାର ରୂପରେ ବର୍ତ୍ତମାନ ସଂଖ୍ୟାକୁ ଆମେ ବର୍ତ୍ତମାନ ଇଏ କଲେ, ତାର ମିଶାଣ ମାନେ ଗୁଣନ, ହରଣ, ମିଶାଣ, ଫେଡ଼ାଣ ବର୍ତ୍ତମାନ ଆମେ କଲେ। ତ ଇଏ ଗଲା ବର୍ତ୍ତମାନ ହଗୁ ମି ଫେ। ବର୍ତ୍ତମାନ ଆହୁରି ଗୋଟେ ସଂଖ୍ୟା ଆସିବ, ବନ୍ଧନୀ କାମ ଆସିବ। କ'ଣ? ବନ୍ଧନୀ କାମ। ସୋ ବନ୍ଧନୀ କାମ କେମିତି କରିବା ସେଟା ବର୍ତ୍ତମାନ ବତେଇବି ବର୍ତ୍ତମାନ। ଆଚ୍ଛା, ବନ୍ଧନୀ ବୋଇଲେ ଦେଖ କ'ଣ ଅଛି, ଗୋଟେ ଏମିତି ଅଛି, ଆଉ କୁହନ୍ତି ରେଖା ବନ୍ଧନୀ। ଏଠି ଲେଖି ଦେଉଛି ଟିକେ, ଏଇଟା ହେଲା, ଏଇଠି ପଟେ ଲେଖି ଦେଉଛି, ଏଇଟା ହେଲା ରେଖା ବନ୍ଧନୀ। ରେଖା ବନ୍ଧନୀ। ଏଇଟାକୁ କହନ୍ତି ଚନ୍ଦ୍ର ବନ୍ଧନୀ, ଏଇଟା ମନେ ରଖିବ, ଚନ୍ଦ୍ର ବନ୍ଧନୀ। ତାପରେ ଏଇଟା ହେଲା କୁଟିଳ ବନ୍ଧନୀ। କ'ଣ? କୁଟିଳ ବନ୍ଧନୀ। ତାପରେ ଏଇଟା ହେଲା ବର୍ଗ ବନ୍ଧନୀ। କ'ଣ? ବର୍ଗ ବନ୍ଧନୀ। ଏଟା ଯେମିତି କରାହେଲା ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଯେମିତି କରାହେଲା ଏଇ ଭାବରେ, ଏଠି ଯଦି ଏଇଭଳିଆ ସବୁ ଯୋଉଠି ଯୋଉଠି ଥିବ, ଆମେ ଏଠି କ'ଣ କରିବା? ପ୍ରଥମେ ରେଖା କାମ କରିବା। ରେଖା ଯଦି ନଥିବ, ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ କାମ ଯଦି ନଥିବ, କୁଟିଳ ବନ୍ଧନୀ କରିବା। କିନ୍ତୁ ଯେତେବେଳେ ବନ୍ଧନୀ ମାନେ ଦିଆହେଇଥାଏ, କୋଉଠି ଦିଆଯାଇଥାଏ? ଚନ୍ଦ୍ରବନ୍ଧନୀ ହିଁ ଷ୍ଟାର୍ଟ ହେଇଥାଏ। ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ରେଖା ବନ୍ଧନୀ, ଏ ବର୍ଗ ବନ୍ଧନୀ, ତାପରେ ରେଖା ବନ୍ଧନୀ ଲାଷ୍ଟକୁ ଥାଏ। କିନ୍ତୁ ଆମେ ଯେତେବେଳେ କାମ କରିବା, କ'ଣ କରିବା? ଆଗେ ରେଖା ବନ୍ଧନୀ ଆଗେ ହଟେଇବା, ତାପରେ ଚନ୍ଦ୍ରବନ୍ଧନୀ କାମ କରିବା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତ ଏଇଟା ତମକୁ ଟିକେ କଷ୍ଟ ଲାଗୁଥିବ, କାରଣ ମୁଁ କହିଦେଉଛି। ଏବେ ଯେତେବେଳେ ଆମେ ପ୍ରାକ୍ଟିକାଲ କାମ କରିବା, ସେତେବେଳେ ଜାଣିବ। ଏତିକି ମନେ ରଖିଥାଅ। ଏଠି ସର୍ଟକଟ୍ରେ ଲେଖିଦେଉଛି, ରେଖା, ଚନ୍ଦ୍ର, କୁଟିଳ ଆଉ ବର୍ଗ ବନ୍ଧନୀ, ଏତିକି। ଆମେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ବର୍ତ୍ତମାନ କାମ ଷ୍ଟାର୍ଟ କରିବା। 20 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ ହେଇଛି, 13 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଛି, 7, ଏଟା କୁଟିଳ ବନ୍ଧନୀ ଆରମ୍ଭ ହେଇଛି, 7 ହରଣ 7 ଗୁଣନ 5 ବିଯୁକ୍ତ ବା ମାଇନସ୍ 2, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା, 2 ମାଇନସ୍ 1। ଏଟା ବନ୍ଧନୀ, ଚନ୍ଦ୍ରବନ୍ଧନୀ ସରିଲା, କୁଟିଳ ବନ୍ଧନୀ ସରିଲା, ବର୍ଗବନ୍ଧନୀ ସରିଲା। ଦେଖ, କୋଶ୍ଚିନ୍ ଦେଖ ଟିକେ ଆଗେ। ବର୍ତ୍ତମାନ କ'ଣ ହେଇଛି? ଏଟା ଦେଇଛି ବର୍ତ୍ତମାନ ଏଇଭଳିଆ କୋଶ୍ଚିନ୍ ବର୍ତ୍ତମାନ ଥିବ। ଆମେ ଏଠି କ'ଣ ଅଛି? ଆମେ ନର୍ମାଲି ଯେତେବେଳେ କରୁଥିଲେ, ହରଣ, ଗୁଣନ, ମିଶ୍ରଣ ଫେଡ଼ାଣ କରିକି ଆମେ କରିଦେଉଥିଲେ। ଏବେ ବର୍ତ୍ତମାନ କ'ଣ କରିବା? ଏଇଭଳିଆ ବନ୍ଧନୀ ଯେତେବେଳେ ଦେଇଛି, କିଛି ବ୍ୟସ୍ତ ହେବାର ନାହିଁ, ହେଲା। କୋଶ୍ଚିନ୍ ଭାବିବନି, ଏତେ ଜଟିଳ ଭାବିବନି, ଆରାମସେ ନିଅ, ହବ, ନିଶ୍ଚିନ୍ତ ହବ। ଦେଖ, ଏଠି ବର୍ତ୍ତମାନ କ'ଣ କଲା? ଏଇଠୁ ଦେଖ, ଗୋଟେ ଚନ୍ଦ୍ର ଏ ବର୍ଗବନ୍ଧନୀ ଅଛି। ଏଇଟା ବର୍ଗବନ୍ଧନୀ, ମୁଁ କହିଥିଲି ଏଇଟା ବର୍ଗବନ୍ଧନୀ। ବର୍ଗବନ୍ଧନୀ ଦେଖ କେମିତି ଏଇଭଳିଆ ହେଲା। ଏଇଟା ଗୋଟେ ବର୍ଗାକାର କ୍ଷେତ୍ର କି ନାହିଁ? ଯୋଉ ବାହୁର ଚାରୋଟି ବାହୁ ସମାନ, ଆମେ ବର୍ଗ କ୍ଷେତ୍ର ଆମେ କହୁଛେ କି ନାହିଁ? ସବୁ ଚାରିଟା ବାହୁ ସମାନ। ତ ବର୍ଗାକାର ବୋଲେ ଏଇଟା କହନ୍ତି ବର୍ଗାକାର ବନ୍ଧନୀ। ବର୍ଗାକାର ବନ୍ଧନୀ ଏଇଟା ଷ୍ଟାର୍ଟ ହେଇଛି। ତାପରେ କ'ଣ ହେଇଛି? ଏଠି ମାଇନସ୍ ଦେଇଛି, କୁଟିଳ ବନ୍ଧନୀ କରିଛି, 7 କରିଛି, ହରଣ 7 କରିଛି, ଗୁଣନ 5 କରିଛି, ମାଇନସ୍ 2, ପୁଣି ବନ୍ଧନୀ ଆରମ୍ଭ କରିଛି। ତ ଏତେ ଯୋଉ ଦେଇଛି, ବର୍ତ୍ତମାନ କେତେ ଇଜି ହେଇଯିବ। ବର୍ତ୍ତମାନ ଦେଖ, ମୁଁ କ'ଣ କରିଥିଲି? ଆଗେ ରେଖା ବନ୍ଧନୀ କାମ କରିବା ଆଗେ। ଦେଖ, ଏଠି କୋଉଠି ରେଖା ବନ୍ଧନୀ ନାହିଁ, ଅଛି ନାହିଁ। ତାପରେ କ'ଣ ଆରମ୍ଭ କରିବା? ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କରିବା। ଚନ୍ଦ୍ର ବନ୍ଧନୀ ଭିତରେ ଯାହା ଥିବ, ସେ ହରଣ ଥାଉ, ମିଶାଣ ଥାଉ, ଫେଡ଼ାଣ ଥାଉ, ଗୁଣନ ଥାଉ, ଆଗେ କିନ୍ତୁ ଚନ୍ଦ୍ରବନ୍ଧନୀ କାମ କରିବା। ବୁଝିଲା ତ? ଚନ୍ଦ୍ରବନ୍ଧନୀ ଭିତରେ ଯଦି ମିଶାଣ ପାଇଁ ଗୁଣ କରି ତିନି ଚାରିଟା ଥିବ, ତ ସେଠି ପୁଣି ଆମେ କ'ଣ କରିବା? ନେଇ ଫର୍ମ ପକେଇବା, ହରଣ, ଗୁଣ, ମିଶାଣ ଫେଡ଼ାଣ ହିସାବ କରିବା। ବୁଝିଲା ତ? ଆଗେ କ'ଣ କରିବା? ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଆମେ କାମ କରିବା। ତାହେଲେ ଏଠି କ'ଣ କରିବା? ସମାନ ଏଠି 20କୁ 20 ଓହ୍ଲେଇ ଦେଲି, ମାଇନସ୍ ଏଟା ରହିଲା 13, ମାଇନସ୍ କୁଟିଳ ବନ୍ଧନୀ ରହିଲା ସେମିତି 7, ହରଣ 7 ରହିଲା, ଗୁଣନ 5 ରହିଲା, ମାଇନସ୍ 2ରୁ 1 ଫେଡ଼ିବା। ବର୍ତ୍ତମାନ କେତେ? 1। ଦେଖ, ଏଠି ଚନ୍ଦ୍ରବନ୍ଧନୀ ଉଠିଗଲା କି ନାହିଁ? ଚନ୍ଦ୍ରବନ୍ଧନୀ ଯେତେବେଳେ ଉଠିଗଲା, ଖାଲି କୁଟିଳ ବନ୍ଧନୀ ଅଛି ରହିଲା, ତାପରେ ବର୍ଗବନ୍ଧନୀ ଏଠି ଅଛି। ବୁଝିପାରିଲ କି ନାହିଁ? ଦେଖ, ଆଉଥରେ କହିଦେଉଛି। 13 ମାଇନସ୍ 7 ହରଣ 7, ଇଏ ସବୁ ଯାକ ରହିଲା। ମୁଁ କ'ଣ କହିଥିଲି? ରେଖା ବନ୍ଧନୀ କରିବା। ରେଖା ବନ୍ଧନୀ ନାହିଁ ତ କ'ଣ କରିବା? ଚନ୍ଦ୍ରବନ୍ଧନୀ ଅଛି। ଚନ୍ଦ୍ରବନ୍ଧନୀ କାମ କଲେ 2 1ରୁ 2ରୁ 1 ଗଲେ କେତେ? 1। 1 ରହିଲା ଏଠି। ଚନ୍ଦ୍ରବନ୍ଧନୀ ହଟିଗଲା, ଚନ୍ଦ୍ରବନ୍ଧନୀ ହଟିଗଲା, କୁଟିଳ ବନ୍ଧନୀ ରହିଲା, ଆଉ ବର୍ଗବନ୍ଧନୀ ଯେମିତି ଥିଲା ସେମିତି ରହିଲା ଏଠି। ତାପରେ ପୁଣି ଆସିବା, 20 ରହିଲା, ମାଇନସ୍। ଏବେ କ'ଣ କରିବା ବର୍ତ୍ତମାନ? ଦେଖ, ଏଠି ବର୍ତ୍ତମାନ ବନ୍ଧନୀ କିଏ? ଚନ୍ଦ୍ର ବନ୍ଧନୀ ପରେ କୋଉଟା ଆସିବ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କୋଉଟା ଅଛି? ଏଉଠୁ ଏ ଯାଏଁ ଅଛି। ଦେଖ, ଏଉଠୁ ଏ ଯାଏଁ ଅଛି। ଆ ଭିତରେ ଆମେ କ'ଣ କରିବା? ହରଣ, ଗୁଣନ, ମିଶାଣ, ଫେଡ଼ାଣ, ହ ଗୁ ମି ଫେ ଫର୍ମୁଲାରେ ଆମେ ବର୍ତ୍ତମାନ କାମ କରିବା। ଦେଖ, ତାହେଲେ କ'ଣ କରିବା? ଏଠି 13 ରହିଲା, ଏଠି ସେମିତି ବର୍ଗବନ୍ଧନୀ ଥାଉ, ମାଇନସ୍ କୁଟିଳ ବନ୍ଧନୀ ଭିତରେ କ'ଣ କରିବା? ହରଣ କାମ କରିବା। ତାହେଲେ 7ରେ 7 କ'ଣ କରିବା? ହରିବା। 7ରେ 7 ହେଲେ କେତେ? 7 ହରଣ 7, 7 କେ 7, 7 0 କେତେ ହେଲା? 1। ଭାଗଫଳ କେତେ ହେଲା? 1। ତାହେଲେ ଏଠି ଆମେ 1 ଲେଖିଦେଲେ। ତାପରେ ଗୁଣନ 5 ମାଇନସ୍ 1। ପୁଣି ସେଇ କୁଟିଳ ବନ୍ଧନୀରେ ଅଛି। କାରଣ କୁଟିଳ ବନ୍ଧନୀ କାହିଁ ହଟେଇଲେନି? କାରଣ ସେଠି ଦୁଇ ତିନିଟା କାମ ଅଛି ଆମର, ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ସେତେବେଳେ ଏ ଥରକରେ କୁଟିଳ ବନ୍ଧନୀ ଉଠିଲା ନାହିଁ। କାରଣ କୁଟିଳ ବନ୍ଧନୀ ଭିତରେ ଆମେ ବର୍ତ୍ତମାନ ପୁଣି କାମ କରୁଛୁ କୋଉଟା? ହ ଗୁ ମି ଫେ ବା ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆମେ ବର୍ତ୍ତମାନ କାମ କରୁଛେ। ତ ବର୍ତ୍ତମାନ କ'ଣ କଲେ ଆମେ? 7 7 ହରିଦେଲେ 1 ହେଲା, ଗୁଣନ 5 ହେଲା, ମାଇନସ୍ 1 ହେଲା। ତାପରେ ପୁଣି ସେ କରିବା, 20 20 ଓହ୍ଲେଇଲା, ମାଇନସ୍, ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ, ପୁଣି 13 ମାଇନସ୍, ପୁଣି କୁଟିଳ ବନ୍ଧନୀ ଭିତରେ ହରଣ କାମ ତ ସରିଯାଇଛି। ହ ଗୁ ଗୁଣନ, ଗୁଣନ କୋଉଟା? 1 ଗୁଣନ 5 କେତେ? 5 କେ 5, ମାଇନସ୍ 1। ପୁଣି ସେଇ କୁଟିଳ ବନ୍ଧନୀ ରହିବ, ତାପରେ ବର୍ଗ ବନ୍ଧନୀ ସେମିତି ରହିଲା। ଏଟା ବୁଝିହେଲା ଏଟା? ତ ଏବେ ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦଉଛି। ଦେଖ ଏଠି। ତାପରେ ଏଠି ଦେଖ, ଏଠି କେତେ ରହିଲା? ଏଠି is equal to 20 ରହିଲା, ମାଇନସ୍ 13 ମାଇନସ୍ ଏ ଚନ୍ଦ୍ରବନ୍ଧନୀ ଭିତରେ ବର୍ତ୍ତମାନ ଆଉ କ'ଣ ହେଲା? ମିଶାଣ ତ ନାହିଁ। ବର୍ତ୍ତମାନ ଆସିଲା କୋଉଟା? ଫେଡ଼ାଣ। 5 ଗଲେ 4। ତାପରେ କୁଟିଳ ବନ୍ଧନୀ ଏଠି ହଟିଗଲା, କାରଣ ଯେହେତୁ ଏଇଟା ଗୋଟିଏ ହେଇଗଲା, ବର୍ତ୍ତମାନ କୁଟିଳ ବନ୍ଧନୀ ହଟିଗଲା। 5 ଗଲେ 4 ଲେଖିଦେଲି। ତାପରେ ଚନ୍ଦ୍ର ବର୍ଗ ବନ୍ଧନୀ ଶେଷ। ତାପରେ is equal to ପୁଣି 20 ମାଇନସ୍। ତାପରେ କ'ଣ ଆସିଲା ଆମର? ଚନ୍ଦ୍ରବନ୍ଧନୀ ସରିଲା, କୁଟିଳ ବନ୍ଧନୀ ସରିଲା, ତାପରେ ବର୍ଗବନ୍ଧନୀ ଅଛି। ତ ବର୍ଗବନ୍ଧନୀ କାମ କରିବା। କେତେ ହେଲା? 13ରୁ 4 ବର୍ତ୍ତମାନ ଫେଡ଼ିବା। ବର୍ଗବନ୍ଧନୀରେ ଗୋଟିଏ ମାତ୍ର ରହିଲା। 13ରୁ 4 ହେଲା କେତେ? 9। ଏବେ କ୍ଲିୟର? ତାପରେ ହେଲା 20ରୁ 9 ଗଲେ କେତେ? 11। ଇଏ ହେଲା ଆନ୍ସର। ବୁଝିଲା ଏଥରକ କେମିତି ବନ୍ଧନୀ କାମ କେମିତି କରାହେଲା? ତ ପ୍ରଥମେ କ'ଣ କରିବା? କୋଶ୍ଚିନ୍ ଦେଖିଦେଲ, ତାପରେ ଦେଖିବ ବନ୍ଧନୀ ଭିତରେ କ'ଣ କ'ଣ ଅଛି, କୋଉ କୋଉ ଅଛି। ଯଦି ରେଖା ଥିବ, ରେଖା କାମ କରିବ। ରେଖା ନଥିଲେ ତାପରେ ଚନ୍ଦ୍ରବନ୍ଧନୀ ଆସିବ। ଚନ୍ଦ୍ରବନ୍ଧନୀ ଭିତରେ ଯଦି ହରଣ, ଗୁଣନ, ମିଶ୍ରଣ, ଫେଡ଼ାଣ ଥାଏ କିଛି, ଗୋଟେ ହରଣ, ମିଶାଣ, ଗୁଣନ ଏମିତି ଥାଏ, ତ ହ ଗୁ ମି ଫେ ବା ହରଣ କାମ ଆଗେ କରିବ, ତାପରେ ମିଶାଣ କାମ କରିବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ଏଇଭଳି ଯିବ। ଯୋଉଟା ନଥିବ ତାପରଟା କାମ କରିବ। ତାପରେ ଏଇଭଳି ମାନେ ସବୁ ଯାକ ସରିଲା ପରେ ଗୋଟେ ଗୋଟେ ବନ୍ଧନୀ ହଟିଯିବ। ତାପରେ ଲାଷ୍ଟ ରହିଲା, ଏଇଟା ହେଲା ଆନ୍ସର। ଦେଖିଦିଅ ଭଲସେ। ଯଦି ନ ବୁଝିପାରିବ, ଭିଡ଼ିଓକୁ ଭଲସେ ଦେଖ, ଦୁଇଥର ତିନିଥର ଦେଖିଲେ ତମେ ବୁଝିପାରିବ।